ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଗଞ୍ଜାମ ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ଆପଣଙ୍କ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର MKCG medical college ଅର୍ଥାତ୍ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମେଡ଼ିକାଲ କଲେଜ ହସ୍ପିଟାଲ ତରଫରୁ ଭ୍ୟାକେନ୍ସି ରହିଛି। କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ରହିଛି। ଗଞ୍ଜାମ ଜିଲ୍ଲାର ପ୍ରାର୍ଥୀ ସବୁ ଆବେଦନ କରିପାରିବେ। ଯେହେତୁ ଲକଡାଉନ୍ ଚାଲିଛି, ତେଣୁ ଓଡ଼ିଶାର ଅନ୍ୟ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ, ଯିବା ସମ୍ଭବ ନୁହଁ। ତେଣୁ ଗଞ୍ଜାମ ଜିଲ୍ଲା ଯେଉଁ ପ୍ରାର୍ଥୀ ରହିଛନ୍ତି, ସେମାନେ ନିଶ୍ଚୟ ଏଥିପାଇଁ ଆବେଦନ କରିପାରିବେ। ତା ସହିତ ଯେଉଁମାନେ ରିଟାୟାର୍ଡ଼ ପର୍ସନ୍ ରହିଛନ୍ତି ଅର୍ଥାତ୍ ଯେଉଁମାନେ ହେଲ୍ଥ ସେକ୍ଟର ରିଟାୟାର୍ଡ଼ କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ଚାକିରିର ଅବଧି ଆପଣଙ୍କ 30 ଜୁନ୍ 2020 ପର୍ଯ୍ୟନ୍ତ ରହିବ। କୋଭିଡ଼-19 ପାଇଁ ଭ୍ୟାକେନ୍ସି ଗୁଡ଼ିକ ରହିଛି। ପ୍ରଥମ ଭ୍ୟାକେନ୍ସି ରହିଛି ଷ୍ଟାଫ୍ ନର୍ସ, ଯେଉଁଥିରେ 155ଟି ପଦବୀ ଖାଲି ରହିଛି। ଲ୍ୟାବ୍ ଟେକ୍ନିସିଆନ୍ 8ଟି ଏବଂ ରେଡ଼ିଓଗ୍ରାଫର 11ଟି ପଦବୀ ଖାଲି ରହିଛି। ଆପଣଙ୍କ ଦରମା ଯେଉଁ ରହିଛି, ତା ଦୈନିକ 1000 ଟଙ୍କା ରହିଛି, ଅର୍ଥାତ୍ ମାସିକ ଆପଣଙ୍କ ଦରମା ରହିବ 30,000 ଟଙ୍କା। ଇଣ୍ଟରଭ୍ୟୁ ଏଥିପାଇଁ ରହିଛି 29 ଏପ୍ରିଲ 2020 ଏବଂ 30 ଏପ୍ରିଲ 2020 ଦିନ 11ଟାରୁ 1 ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ସ୍ଥାନ ରହିଛି superintendent MKCG medical college hospital Brahmapur କାର୍ଯ୍ୟାଳୟରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତା ସହିତ ଆପଣଙ୍କର ଯେଉଁ ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ ଆପଣଙ୍କର ଓଡ଼ିଆ ଭାଷା ଆପଣ ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ଦଶମ ଶ୍ରେଣୀ ଓଡ଼ିଆ ଆଜ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ +2 ଆପଣ ପଢ଼ିଥିବା ଦରକାର ଏବଂ ଡିପ୍ଲୋମା ଆପଣ GNM course କରିଥିବା ଦରକାର କିମ୍ବା ଯଦି BSc ନର୍ସିଂରେ ମଧ୍ୟ କରିଛନ୍ତି, ତାହେଲେ ଏ ପଦ ପାଇଁ ଆବେଦନ କରିପାରିବେ। ଲ୍ୟାବ୍ ଟେକ୍ନିସିଆନ୍ ଠିକ୍ ସେଭଳି ଆପଣ +2 ସାଇନ୍ସ ପଢ଼ିଥିବା ଦରକାର ଏବଂ ଡିପ୍ଲୋମା ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ କରିଥିବା ନିହାତି ଦରକାର। ରେଡ଼ିଓଗ୍ରାଫର ପଦବୀରେ +2 ସାଇନ୍ସ ଆପଣ ପଢ଼ିଥିବା ସହିତ ଡିପ୍ଲୋମା ଆପଣ ମେଡ଼ିକାଲ ରେଡ଼ିଏସନ୍ ଟେକ୍ନୋଲୋଜିରେ କରିଥିବା ଆବଶ୍ୟକ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ ହିଁ ସିଲେକ୍ସନ୍ ରହିଛି। ଦଶମ ପାଇଁ ରହିଛି 20%, +2 ପାଇଁ ରହିଛି 30% ଏବଂ ଯାହା ବି ଆପଣଙ୍କ ଟେକ୍ନିକାଲ ନଲେଜ ଯାହା ରହିଛି, ରେସ୍ପେକ୍ଟେଡ଼ ଯାହା ରହିଛି ଆପଣଙ୍କ ସବଜେକ୍ଟରେ, ସେଥିରେ ଆପଣଙ୍କ 50% ମାର୍କ ରହିଛି। ଏଭଳି ଭାବେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ଦେଖିବାକୁ ଗଲେ ଇଣ୍ଟରଭ୍ୟୁ ନାହିଁ, କେବଳ ମାର୍କ ଅନୁସାରେ ହିଁ ଆପଣଙ୍କର ସିଲେକ୍ସନ୍ ରହିଛି। ତା ସହିତ ଆପଣଙ୍କର ଯେଉଁ ଆବେଦନ ପାଇଁ ଯେଉଁ ରହିଛି ଆପ୍ଲିକେସନ୍ ଫର୍ମ ରହିଛି, ତା ଆପଣ PDFରୁ ପାଇବେ। PDFର 6 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ସବୁ ଡକୁମେଣ୍ଟର ଜେରକ୍ସ କପି, ଯାହାକି ଆପଣଙ୍କର ସବୁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ଆପଣଙ୍କର passport size photograph, Aadhaar card, PAN card, voter card ମଧ୍ୟ ଯେକୌଣସି ଗୋଟିଏ, ତା ସହିତ ଆପଣଙ୍କର ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଯାହା କହିଲେ ଅଲରେଡ଼ି, ସବୁ ଯେଉଁ ଡକୁମେଣ୍ଟ ରହିଛି, ଜେରକ୍ସ କପି ରହିଛି, ସେଥିରେ ଫୁଲ୍ ସିଗ୍ନେଚର୍ କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ଏବଂ ଯାହା ସବୁ ଡକୁମେଣ୍ଟ କହିଲି, ସବୁ ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଦ୍ୱିତୀୟ ଭ୍ୟାକେନ୍ସି ମଧ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଞ୍ଜାମ ତରଫରୁ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି 28 ଏପ୍ରିଲ 2020, ଅର୍ଥାତ୍ ଆଜି ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି। ଗୋଟିଏ ପଦବୀ ରହିଛି ଆପଣଙ୍କର ମାଇକ୍ରୋ ବାୟୋଲୋଜିଷ୍ଟରେ, ଯେଉଁଥିରେ ଆପଣଙ୍କ ଏଠି ମଧ୍ୟ ଚାକିରି ଅବଧି 30 ଜୁନ୍ 2020 ପର୍ଯ୍ୟନ୍ତ ହିଁ ରହିବ। ମାଇକ୍ରୋବାୟୋଲୋଜିଷ୍ଟ ମେଡ଼ିକୋ ଯେଉଁ ରହିଛି, ସେଥିରେ ଆପଣଙ୍କର ଦୈନିକ ଦରମା ରହିଛି 5000 ଟଙ୍କା। MBBS degree ଆପଣ କରିଥିବା ଦରକାର। ତା ସହିତ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ଡିଗ୍ରୀ ଆପଣ ଡିପ୍ଲୋମା କିମ୍ବା ଡିପ୍ଲୋମା ଆପଣ ମାଇକ୍ରୋବାୟୋଲୋଜି କରିଥିବା ଦରକାର ଅଥବା ଭିରୋଲୋଜି କିମ୍ବା ପାଥୋଲୋଜି କରିଥିଲେ ଏଥିପାଇଁ ଆବେଦନ କରିପାରିବେ, ଅଥବା ଯଦି ଲାବୋରେଟୋରୀ ସାଇନ୍ସରେ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଠିକ୍ ସେଭଳି ଯଦି ଆପଣ MBBS degree କରିଛନ୍ତି, ତା ସହିତ ଆପଣଙ୍କର 2 ବର୍ଷର ଲ୍ୟାବ୍ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଠିକ୍ ସେଭଳି ମାଇକ୍ରୋବାୟୋଲୋଜିଷ୍ଟ ନନ୍ ମେଡ଼ିକୋରେ ଆପଣଙ୍କ ଦୈନିକ ସାଲେରୀ ରହିଛି 2500 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି MSc medical microbiology କରିଥିବା ଦରକାର MSc ଆପଣଙ୍କର। ତା ସହିତ 2 ବର୍ଷର ଆପଣଙ୍କର post qualification experience clinical laboratory ସର୍ଭିସରେ ରହିଥିବା ନିହାତି ଦରକାର। ଅଥବା ଯଦି MSc ଆପଣ ମାଇକ୍ରୋବାୟୋଲୋଜିରେ କରିଛନ୍ତି ଏବଂ 2 ବର୍ଷର ଅଭିଜ୍ଞତା ଆପଣଙ୍କ କ୍ଲିନିକାଲ ଲାବୋରେଟୋରୀ ସର୍ଭିସ ରହିଛି, ତାହେଲେ ମଧ୍ୟ ଏ ପଦବୀ ପାଇଁ ଆବେଦନ କରିପାରିବେ। କେବଳ ଇଣ୍ଟରଭ୍ୟୁ ବେସିସ୍ ହିଁ ଆପଣଙ୍କ ସିଲେକ୍ସନ୍ ରହିଛି। ଇଣ୍ଟରଭ୍ୟୁ ରହିଛି Pragyan conference hall, office of the CDM and PHO, Ganjam, Brahmapur କାର୍ଯ୍ୟାଳୟରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଦିନ 11ଟାରୁ 12:30 ମଧ୍ୟରେ ଇଣ୍ଟରଭ୍ୟୁ ରହିଛି। ତାରିଖ ଅଲରେଡ଼ି ଆପଣଙ୍କୁ କହିଲି, 28 ଏପ୍ରିଲ 2020। ତା ସହିତ ଆପଣଙ୍କର ସବୁ ଡକୁମେଣ୍ଟର xerox copy, original copy, passport size photograph, ଆପଣଙ୍କ voter I card, PAN card, DL, Aadhaar card, passport, ଏଥିମଧ୍ୟରୁ ଯେକୌଣସି ଗୋଟିଏ ଡକୁମେଣ୍ଟର ଓରିଜିନାଲ୍ କପି, ତା ସହିତ ଜେରକ୍ସ କପି। ତା ସହିତ ଯଦି ଆପଣଙ୍କର ମାର୍କ CGPA, OGPA, DGPA, GPA କିମ୍ବା CPI ଫର୍ମାଟ୍ରେ ରହିଛି, ତାହେଲେ ଆପଣ ଇନଷ୍ଟିଚ୍ୟୁଟ୍ ଯେଉଁ ଆପଣ ପାଇଥିବେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ମଧ୍ୟ ନିଶ୍ଚୟ ନେଇକି ଯିବେ। ତା ସହିତ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଯେଉଁ ସବୁ ଡକୁମେଣ୍ଟ ଆପଣଙ୍କୁ କହିଲେ, ଅଲରେଡ଼ି ଆପଣଙ୍କୁ କହିଦେଇଛି ଆଉ ଥରେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ସବୁ ଡକୁମେଣ୍ଟର ଜେରକ୍ସ କପି, ଆପଣଙ୍କ ଏଇ ଯେଉଁ ପରିଚୟ ପତ୍ର ରହିଛି ସେଥି ମଧ୍ୟ ଯେକୌଣସି ଗୋଟିଏ, ସବୁ ଡକୁମେଣ୍ଟର ଜେରକ୍ସ କପି, ଓରିଜିନାଲ୍ କପି ନେଇ ଆପଣ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଯିବେ। ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣ ଦୁଇଟି PDF link ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯେଉଁ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।